କରୋନା ମହାମାରୀ ପାଇଁ ପାଖାପାଖି ୫୦ ଦିନ ହେଲା ଦେଶରେ ଯାତ୍ରୀବାହୀ ଟ୍ରେନ୍ ସେବା ବନ୍ଦ ରହିଥିବାବେଳେ ଆଜିଠୁ ପର୍ଯ୍ୟାୟକ୍ରମେ କେତେକ ରୁଟ୍‌ରେ ୧୫ ଯୋଡ଼ା ସ୍ବତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରେଲଓ୍ବେ ପକ୍ଷରୁ ନୂଆ ଗାଇଡ୍‌ଲାଇନ ଜାରି କରାଯାଇଛି। ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ବାଧ୍ୟତାମୂଳକ ହୋଇଥିବାରୁ ସେଇମାନଙ୍କୁ ହିଁ ଟ୍ରେନ୍ ଛାଡ଼ିବାର ୯୦ ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ନଥିବ, କେବଳ ସେଇମାନଙ୍କୁ ହିଁ ଟ୍ରେନ୍ ଯାତ୍ରା ଲାଗି ଅନୁମତି ମିଳିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜାରି ଏସ୍ଓପିରେ କୁହାଯାଇଛି। ଯାତ୍ରୀମାନେ ନିଜର ଖାଦ୍ୟ ଓ ବସ୍ତ୍ର ସାଙ୍ଗରେ ଆଣି ଆସିବେ। ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ। ସବୁ ଟ୍ରେନ୍ର ଭଡ଼ା ରାଜଧାନୀ ଏକ୍ସପ୍ରେସ୍ ସହ ସମାନ ରହିଛି। ଲକଡାଉନ୍ ଥିବାରୁ ଯାତ୍ରୀମାନେ ଇ-ଟିକେଟ୍ କରିବା ପରେ ଷ୍ଟେସନରେ ପ୍ରବେଶ ଅନୁମତି ମିଳିବ। ୭ ଦିନ ପର୍ଯ୍ୟନ୍ତ ଅଗ୍ରିମ ଟିକେଟ୍ କରାଯାଇପାରିବ। ଟ୍ରେନ୍ ଛାଡ଼ିବା ପୂର୍ବରୁ ୨୪ ଘଣ୍ଟା ମଧ୍ୟରେ ଯାତ୍ରୀ ଚାହିଁଲେ ଟିକେଟ୍ ବାତିଲ କରିପାରିବେ। ତେବେ ବାତିଲ ଟିକେଟ୍ର ୫୦% ଭଡ଼ା ଫେରସ୍ତ ମିଳିବ। ତେବେ ଆସନ୍ତା ୧୩ ତାରିଖରେ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଯିବ ଟ୍ରେନ୍। ୧୪ ତାରିଖରେ ଏହା ଦିଲ୍ଲୀରୁ ଫେରିବ। ଓଡ଼ିଶାର ତିନୋଟି ଷ୍ଟେସନରେ ଟ୍ରେନ୍ ରହିବ। ସେହି ଷ୍ଟେସନଗୁଡ଼ିକ ହେଲା କଟକ, ଭଦ୍ରକ ଓ ବାଲେଶ୍ୱର। ରାଜ୍ୟ ଭିତରେ ଏହି ତିନୋଟି ଷ୍ଟେସନ ସହିତ ମୋଟ ୧୨ଟି ଷ୍ଟେସନରେ ଅଟକିବ ଟ୍ରେନ୍।